କୃଷକଙ୍କ ପାଇଁ ଖୁସି ଖବର, ଏହି ଦିନ ତାରିଖକୁ ଆସିବ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 18ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ସରକାରୀ ୱେବସାଇଟ ଅନୁଯାୟୀ 2024 ଅକ୍ଟୋବର 5 ତାରିଖରେ 18ତମ କିସ୍ତିର ପରିମାଣ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବାକୁ ପଞ୍ଜୀକୃତ ହୋଇଛନ୍ତି, ତେବେ eKYCକୁ ଯଥାଶୀଘ୍ର କରିବା ଆବଶ୍ୟକ। ଏହି ଯୋଜନାର ନିୟମ ଅନୁଯାୟୀ କେବଳ ସେହି କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ, ଯାହାର eKYC ଏବଂ ଜମି ଯାଞ୍ଚ ସମାପ୍ତ ହୋଇଛି। ଯେଉଁ କୃଷକମାନେ eKYC କାର୍ଯ୍ୟ କରିବେ ନାହିଁ, ସେମାନେ କିସ୍ତିର ରାଶି ପାଇବେ ନାହିଁ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଇଥାଏ। ଏହାକୁ ତିନୋଟି କିସ୍ତିରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଇଛି। ଏହାର ଅର୍ଥ ହେଉଛି ପ୍ରତିବର୍ଷ କୃଷକମାନେ ତିନି ଥର ସହାୟତା ପାଆନ୍ତି। ଜୁନ 2024ରେ ସରକାର 17ତମ କିସ୍ତି ଛାଡ଼ିଥିଲେ। eKYC ପ୍ରକ୍ରିୟା ସମାପ୍ତ କରିବା ପରେ ହିଁ କୃଷକମାନେ ପିଏମ କିଷାନ ଯୋଜନାର 18ତମ କିସ୍ତିର ଲାଭ ପାଇପାରିବେ। ସରକାରଙ୍କ ଏହି ପଦକ୍ଷେପ କେବଳ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ନାହିଁ, ବରଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରି ଦିଅନ୍ତୁ ଏବଂ ଏହିଭଳି ଇନଫର୍ମେସନ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।